ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। ମୁଁ ଚନ୍ଦନ। ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଏନ୍ କେ ଚନ୍ଦ୍ର ମୁଁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଟପିକ୍ଟି ବା ଭିଡ଼ିଓଟି କାହା ଉପରେ ଆଉ କ'ଣ ପାଇଁ ଅଛି। ତ ଫ୍ରେଣ୍ଡସ୍, ସେଇ ଜିନିଷ ଉପରେ ଦେଖିବା। ତ ବ୍ୟାକଗ୍ରାଉଣ୍ଡରୁ ବି ଦେଖି ଜାଣିପାରୁଥିବେ ଯେ ତ ମୁଁ କେଉଁ କେଉଁ ଭିଡ଼ିଓଟି ନେଇକି ପଳେଇ ଆସିଛି ଆଜି ଆପଣଙ୍କ ପାଇଁକା। ତ ଫ୍ରେଣ୍ଡ, ଆଜି ହେଉଛି i20 ଆସ୍ତାର ଟପ୍ ମଡ଼େଲ୍ ହୁଣ୍ଡାଇର। ତ ସେଇ ତାରି ଉପରେ ବ୍ଲଗ୍ଟେ ବନେଇବା। ବହୁତ ସୁନ୍ଦର ଦେଖାଯାଉଛି, ପୁରା ଲକ୍ଜରିୟସ୍ ମେଣ୍ଟେନ୍ସ ଭଳିଆ ବି କାର ଦେଖାଯାଉଛି। ତ ଫ୍ରେଣ୍ଡ, ଆସ ଭିତରଟା, ବାହାରଟା ଦେଖିବା ଆଗ। ବାହାରଟା, ବାହାର ବ୍ୟାକଗ୍ରାଉଣ୍ଡଟା କେମିତି ଅଛି, ତାପରେ ଭିତରକୁ ଯିବା। ତ ଫ୍ରେଣ୍ଡସ୍, ଇଏ ହେଉଛି ଆମ ଭାଇ, ଯେଉଁ ଜଣେ ଏସ୍ଏସ୍ବିରେ ଚାକିରି କରିଛନ୍ତି, ତାଙ୍କରି କାର୍। ତାଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ ତାଙ୍କ ଚ୍ୟାନେଲ୍ରେ କରିଦେବେ। ଏଠି ଲେଖା ଅଛି ମିଷ୍ଟର ପାଗଲା ଲାଇଫ୍ ଷ୍ଟାଇଲ୍। ଏଇଟା ହେଉଛି ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍। ଲୋଗୋ ଫୋଗୋ ସବୁ ବି ସବୁ ଅଛି, କିଛି କଥା ନାହିଁ। ଏଥିରେ ଦେଖିକି ଜାଣିପାରୁଥିବେ। ତ ଫ୍ରେଣ୍ଡ, ଯାହାର ବି କିଛି ଅସୁବିଧା ହେବ ତ ଭାଇ କହିବେ, ଭାଇ ବି ହେଲ୍ପ କରିବା ପାଇଁ ରେଡ଼ି ହେଇକି ଅଛନ୍ତି। କାରଣ ଭାଇ ଦେଶର ସେବା କରୁଛନ୍ତି, ଜନତାଙ୍କର ବି ସେବା କରିବେ। ତ ଫ୍ରେଣ୍ଡସ୍, ଇଏ ହେଉଛି କାର୍ର ପଛ, ମାନେ ଯେଉଁଠି ତିନି ଜଣ ଯେଉଁ ବସିବେ। ମସ୍ତ ଡିଜାଇନିଂ ବି ଅଛି। ତ ଫ୍ରେଣ୍ଡସ୍, ଉପରେ ସନରୁଫ ଅଛି। ତ ଆମେ ଭିତରକୁ ଗଲେ ସେଇଟା ଦେଖିବା, କିଛି କଥା ନାହିଁ। ଏଇଟା ହେଉଛି ଯେଉଁ ଡ୍ରାଇଭର ପାଖ ସିଟ୍ ବସିବା ପାଇଁକା। ତ ଆମେ ଡ୍ରାଇଭର ସିଟ୍ରେ ଆଗ ବସିବା। ଭାଇଙ୍କ ଟିକେ ଭିଡ଼ିଓ ପୁସ୍ କରିବା ପାଇଁ, ପୁସ୍ କରି ଟିକେ। ମାଲିକ ସିଟ୍ କହିବାକୁ ଗଲେ ଏଇଟା। ତ ସବୁ ପରଫେକ୍ଟ ଲାଗୁଛି। ଯଦି ଏଥିରେ ସେଣ୍ଟ୍ରାଲ ଲୋକ ବସିପାରନ୍ତି, ଆମେ ବି ବସିପାରିବା, ଆମର କିଛି ଅସୁବିଧା ନାହିଁ। ତ ୟାର ବି ଅଛି, ହାଇଟ୍ ଆଡ଼ଜଷ୍ଟେବୁଲ୍ ଅଛି। ତ ୟାର ବି ସବୁ ସିଷ୍ଟମ୍ ଅଛି। ଦେଖିବ ତ ଡିସପ୍ଲେ ବି ବହୁତ ବଡ଼ ଦେଇଛି। ତ ଏଇଟା ହେଉଛି ମୋର ଫାଷ୍ଟ ଭିଡ଼ିଓ କାର୍ ବ୍ଲଗ୍ର। ତ ମୋତେ ବହୁତ ଖୁସି ଲାଗୁଛି। ଆମ ଭାଇ ଜଣେ ଯେଉଁ କେହି i20 ଆସ୍ତା ଆଣିନ୍ତି, ସିଏ ମୋତେ କହିଥିଲେ ବ୍ଲଗ୍ ବନେଇବା ପାଇଁ, କିନ୍ତୁ ସମୟ ହେଇନଥିଲା। ତ କିଛି ଦିନ ହେବ ଆସିଥିଲା କାର୍, କିନ୍ତୁ ବ୍ଲଗ୍ ବନେଇ ପାରୁନଥିଲି। ତ ଇଏ ହେଉଛି ହୁଣ୍ଡାଇ i20 ଆସ୍ତାର କିଟା। ତ ଏଇଥିରେ ଆମେ ସବୁ ଜିନିଷ ଲକ୍ ଅନଲକ୍ କରିପାରିବା। ଏଇଟା ହେଉଛି ଲକ୍। ଲକ୍ କରିଦେଲେ ବାହାରକୁ ଯାଉନୁ। ତ ଫ୍ରେଣ୍ଡ, ଦେଖୁଥିବେ କି ଦ୍ୱାରା କେତେ କେଉଁ ସିଷ୍ଟମ୍ ଅଛି। କାରକୁ ଲକ୍ କରିପାରିବେ, ଅନଲକ୍ ବି କରିପାରିବେ, ଦେଖିବେ ଦେଖିଲେ ବି। ତ ଏଥିରେ ତ ବହୁତ ସିଷ୍ଟମ୍ ଦେଇଛି, ବହୁତ ସିଷ୍ଟମ୍ ଦେଇଛି। ଡୋର୍ ପୁରା ନର୍ମାଲ, ପୁରା ଆରାମସେ ଖୋଲିବ, ଅଫ୍ ଅନ୍ ଆରାମସେ ହେବ। ଏଥିରେ ବି ଦେଇଛି, ମାନେ ଡୋର୍ ଲକ୍ ଦେଇଛି ସବୁ ଜିନିଷ, ଯେଉଁ ଯେମିତିକି ଏଇ ଯେଉଁ କାଚଟା ଉପରକୁ ଉଠିବ, ଏଥିରେ ସବୁ ସିଷ୍ଟମ୍ ଦେଇଛି ଚାରିଟା ଡୋର୍ର। ତ ହ୍ୟାଣ୍ଡେଲ୍ ଦେଖିପାରୁଥିବେ, ଗୋଟେ ଡୋର୍ ଖୋଲା ହେଇକି ଅଛି ବୋଲି ଡିସପ୍ଲେରେ ଦେଖି ସାରିଲି। ଗୋଟେ ଡୋର୍ ଖୋଲା ହେଇକି ଅଛି। ଟୋଟାଲି 475 କିଲୋମିଟର ଗଡ଼ିଛି ଗାଡ଼ି ଦେଖାଉଛି। ତ ଏଇଟା ହେଉଛି ଡିସପ୍ଲେ। ଡିସପ୍ଲେ ସେଟିଂଟା ବି ଦେଖିବା। ତ ଉପରର ସନରୁଫ, ଏଇଟା ହେଉଛି ସନରୁଫ ଉପରଟା। ଉପରେ ଏଇଟା ଏଇ ସିଷ୍ଟମଟା ଦେଇଛି ଦେଖ। ଯଦି ଲାଇଟ୍ ଦରକାର, ତ ବିନା ଲାଇଟ୍ ଦରକାର ତାହେଲେ ଏଇଟା ଅନ୍ ଅଫ୍ କରିଦେବ। ଯଦି ଲାଇଟ୍ ଦରକାର ରାତିରେ ଗଲାବେଳେ, ତ ଏଇଟା ଅନ୍ କରିଦେବ, ମସ୍ତ ଲାଗିବ। ତ ସିଷ୍ଟମ୍ ବି ଏଇଠି ସନରୁଫ ଅନ୍ କରିବାକୁ ଦେଇଛି। ଲାଇଟ୍ ଦେଇଛି, ଛୋଟିଆ ଲାଇଟ୍ଟେ। ଏଇଟା ହେଉଛି ଚଷମା ରଖିବା ପାଇଁ, ଗ୍ଲାସ୍, ଯେକୌଣସି ଛୋଟ ଜିନିଷ ରଖିବା ପାଇଁ ସିଷ୍ଟମଟା ଦେଇଛି ଏଠି। ତ ଡିସପ୍ଲେ, ଇଏ ହେଉଛି ଗିୟର ବକ୍ସ। ଏଠି ଆରାମସେ ଯେମିତିକି ଥୁଆ ହେଇଛି ମୋବାଇଲ ଚାର୍ଜ କରିବା ପାଇଁକା, ଇଏ ଆଇଫୋନ୍ ଚାର୍ଜ କରିବା ପାଇଁ ସବୁ ସିଷ୍ଟମ୍ ବି ଏଥିରେ ଅଛି। ଅଟୋମେଟିକ୍ ଦେଖିପାରୁଥିବେ। ଏଇଠି ଫୋନ୍ ଥୋଇଦେଲେ, ତ ସେ ଫୋନ୍ ତ ଆମ ପାଖରେ ନାହିଁ, ଥିଲେ ଆମେ ଦେଖେଇ ଦିଅନ୍ତୁ। ଏଇ ଜାଗା ଉପରେ ଫୋନ୍ ଥୋଇଦେଲେ ଅଟୋମେଟିକ୍ ଚାର୍ଜ ହେବ। ତ ଆମେ ଫୋନ୍ ବି ତା ଜାଗା ଥୋଇଦେବା, ତାଙ୍କ ଚିକି ସବୁ ଥୋଇଦେବା। ତ ଫ୍ରେଣ୍ଡସ୍, ଏ ଷ୍ଟାର୍ଟ ବଟନ୍। ତ ଫ୍ରେଣ୍ଡସ୍, ଗୋଟେ ଜିନିଷ ଦେଖିପାରୁଥିବେ, ଯେତେବେଳେ ଏଇ ଡୋର୍ଟା ମାନେ ବାହାରେ ହେଇକି ଅଛି, ମାନେ ସେ ସାଇରନ୍ ଦେବ ଯେ ଡୋର୍ ମାନେ ଅନଲକ୍ ଅଛି, ଲକ୍ ହେଇନି। ତ ଦେଖିପାରୁଥିବେ, ଡୋର୍ଟା ଲକ୍ ହେଲା ପରେ କେମିତି ମାନେ ସାଉଣ୍ଡ ବି ପୁରା ଷ୍ଟପ୍ ହେଇଗଲା, କି କିଛି ହେବାର ନାହିଁ। ତ ମ୍ୟୁଜିକ୍ ସିଷ୍ଟମ୍ ପୁରା ସୁପର ଅଛି, ଡିସପ୍ଲେ। ତ ଫ୍ରେଣ୍ଡ, ଆମେ i20 ଆସ୍ତାର ସନରୁଫ ଦେଖିବା। ସନରୁଫ ଖୋଲିବା ପାଇଁ ଫାଷ୍ଟ ଏଇଟା ଏମିତି ଖୋଲିବ, ତାପରେ ସନରୁଫ।
କଣ ଏମିତି ଏଇଠି ସ୍ଲୋ କଲେ ପରା, ସ୍ଲୋ କରି ରଖିକି ଗଲେ।
ଓ ତ ସନରୁଫ ବି ଖୋଲିଗଲା। ଦେଖିବା ତ ଗାଡ଼ିରେ ଫୁଲ୍ ଲାଇଟ୍ ଆସିଲା ଭାରି। ତ ଏବେ ସନରୁଫ ଅଫ୍ କରିଦେବା।
10ଟା ସନରୁଫ ଗାଡ଼ିରେ କେମିତି ଲଗେଇଲା? 10 କୋଟି ଜାଗା ବିକ୍ରି କରୁଛନ୍ତି, 10 କୋଟି।
ତ ଇଏ ହେଉଛି i20 ଆସ୍ତାର ଭିତର ଜିନିଷ। ବହୁତ ସିଷ୍ଟମ୍ ଅଛି। ଏଠି ହେଉଛି ବକ୍ସ। ବେଷ୍ଟ ଲାଗୁଛି ଏଇ ସିଷ୍ଟମଟା ମୋତେ ସବୁଠୁ। ହ୍ୟାଣ୍ଡେଲ୍ ଗିଅର ଅନ୍ ଅଫ୍ ହେଇକି ଅଛି। ତ ଏବେ ଡିଜିଟାଲ ମିଟର ଦେଖିପାରୁଥିବେ, ଟୋଟାଲ ଡିଜିଟାଲ ମିଟର ଏଇ କରିଦେଇଛି, ମସ୍ତ ଲାଗୁଛି ହୁଣ୍ଡାଇ i20 ଆସ୍ତା। ତ ଏଠି ହ୍ୟାଣ୍ଡେଲରେ ବି ଦେଇଛି, ଷ୍ଟେରିଂରେ ଯେଉଁ ଭଲ୍ୟୁମ୍ ଅଫ୍ ଅନ୍।
କିଛି ନର୍ମାଲ ଆସିକି କାମ ଇଏ ଅଲଗା ହେଇଯିବ। ଏଇଟା କ'ଣ କହିଲୁ, କଥାଟା ହେଲା ବେଳେ ଯେମିତି କାମ କରିବ। ଏଇଟା ବ୍ଲୁଟୁଥ୍ କନେକ୍ଟ କରିଥିବୁ, ଏଇଟା ଭଏସ୍।
ତ ଆଗରେ ଗଣପତି ବାବାଙ୍କର ପିକ୍ଟା ଅଛି। ତ ବହୁତ ବହୁତ ଦେଖିଥିଲେ ଭିତର ସିଷ୍ଟମ, ଏବେ ଟିକେ ବାହାରକୁ ଯିବା ଭାରି।
ଇଏ ନାଲିଆ ସେଣ୍ଟର।
ମୁଁ ସିନା ଷ୍ଟାର୍ଟ କରୁଛି, ଭଲ ମନ୍ଦ ଯାହା କରୁଛି, ତା ଗଲା ସବୁ ଶୋ କରୁଥିବ ସେଠି।
ନାଲିଆ ଦେଇଥିଲି।
ତ ଆମେ ବାହାରକୁ ଯିବା ଭାରି। ଆମ ଭାଇଙ୍କ ଟିକେ ଫୋନ୍ ଧରିବା ପାଇଁ ଥଇଲେ ଗୋଟେ ଫୋନ୍ଟା। ତ ମୋତେ ତ ସବୁ ଠିକ୍ଠାକ୍ ଲାଗିଲା, ଗାଡ଼ି ଷ୍ଟାଇଲିଶ ବି ବଢ଼ିଆ ଲାଗୁଛି। ତ ମୋତେ ସବୁଠୁ ବେଷ୍ଟ ଲାଗିଲା ଗାଡ଼ିର ଯେଉଁ ହ୍ୱିଲ୍ ଷ୍ଟାଇଲଟା ମସ୍ତ ଅଛି, ବ୍ଲାକ୍ ଷ୍ଟିଲ୍ର ମିଶିକି ଅଛି। ତ ଏଇ ଜିନିଷଟା ମୋତେ ମସ୍ତ ଲାଗିଲା। ତ ବାକି ଫିଚର୍ସ ସମସ୍ତେ ଟିକେ ଟିକେ ଜାଣିଛନ୍ତି। ତ ମୋ ପାଖରେ ସମୟ ବି ଏତେ ନାହିଁ ଯେ ମୁଁ ସବୁ ଜିନିଷ ଡିଟେଲ୍ସ କହିପାରିବି। ତ ଆଉ ଗୋଟେ ଦିନ ଯେତେବେଳେ ଫୁଲ୍ ସମୟ ମିଳିବ, ସେଇଦିନ ଆସିବା, ଗାଡ଼ିର ଟୋଟାଲି ପ୍ରୋଜେକ୍ଟର, ଇଞ୍ଜିନ୍ ବିଷୟରେ ସବୁ ବିଷୟରେ ଜାଣେ, ଗାଡ଼ିଟା କେମିତି ଅଛି। ଗାଡ଼ି ପୂଜା ବି ହେଇଯାଇଛି ବାଟ ମଙ୍ଗଳାଟି। ତ ସନରୁଫ୍ ଦେଖିଲେ, ଗାଡ଼ିର ସବୁ ସିଷ୍ଟମ୍ ଦେଖିଲେ, ତ ଗାଡ଼ିଟି କେମିତି ଲାଗୁଛି କମେଣ୍ଟରେ ନିଶ୍ଚିନ୍ତ କହିବେ। ତ ଆଜି ସମୟ ନାହିଁ, ତ ସେଥିପାଇଁ କିଛି ସର୍ଟକଟ୍ରେ ସାରିଦେଲୁ। ତ ଯେଉଁଦିନ ସମୟ ହେବ, ସେଦିନ ଭଲସେ ଭିଡ଼ିଓ କରିବା, କାରଣ ମୋର ଆଜି ବି କାମ ଟାଇମ୍ ହେଇଗଲାଣି 2:30ରେ, ଏବେ 2:40 ପାଖାପାଖି କି 45 ହେଇଯିବଣି, ସାଢ଼େ ଡାକିଲଣି ବି, ତ ସେଥିପାଇଁ କିଛି କହିବନି। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କହିବେ। ଆଉ ଯଦି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏଇଠି ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।